ବାବୁ ତାରା।
ସାଉଣ୍ଡ ଅଙ୍କାର ହେଲା ନା ହରେ ବାବୁ? ବାବୁ, ଆଜକା ସାଉଣ୍ଡ ସିଷ୍ଟମ ରେ ଆମେ ସମସ୍ତେ ଏଇଟା ପରିଚାଳିତ ହଉଛୁ ଆଜ୍ଞା। ଆଗ ତ 2-4 ବର୍ଷ ଆଗରୁ ଆମେ ସାଉଣ୍ଡ ନା ନଉଥାଏ।
ନା ନଉଥାଏ।
ଆନିଛୁ ଯେହେତୁ କାଁ କରି ନା ଲଗାମୁ?
ହଁ।
ଇ ତାକେ ତୁଇ ମୁଇଁ ମଦ ପିଇନେ ସବୁ ପଇସା ବୋଲୁଛେ ଭାଇ। ହେ ସାଉଣ୍ଡ ସେଟ୍ଟା ଘିନଲେ ବି ଚଲତା କିନି?
ହଁ।
ଆନିକିରି ଲଗାଲେ ଚଲତା କିନି?
ଚଲତା।
ଦବଲିଆ ମାଷ୍ଟରଟେ ହେଇଛି, ହେତେ କାଣା ଦରମା ନା ପୁରବାର ଯେ ସାଉଣ୍ଡ ଘିନି ନା ପାରବା?
ନା ପୁରବା।
ହୋ, ଇ ଯଦି ମଦ ପିଉଛେ, ଇ ଅଗଲେ କରି ଯଦି ଘିନି ପାରୁଛେ, ତୁଇ ତ ଦରମା ପାଉଛୁ, ତୁଇ କେନା ନା ଘିନି ପାରବା?
ଲୋକକୁ ପିଆଉଛନ୍ କି ନି?
ଇ ଚାଙ୍ଗରି ବୁହି ମାନେ ବରାତି ବାଲା ଯେତକି ଉତ୍ପାଦ ନେ ଚାଙ୍ଗରି ବୁହିର ମାନୁଛ।
ହେ ଗାହକ ବାହକ ତମେ ହେଇଛ, ଗାହକ ବାହକ ସାଙ୍ଗେ ସିନା ଲାଗତ।
କିଏ ଜାନେ?
ଏ ଆମର ଷ୍ଟେପନି ମୋର ସାନ ପୁତ୍ରା ସାଙ୍ଗେ ଲାଗୁଛ, ବଡ ପୁତ୍ରା କେ ଏନଛ ଯେ ତ କାମ ଚଲଉଛ।
ହଁ।
ଏ ମୋର ସାନ ପୁତ୍ରା ସାଙ୍ଗେ ଖାଇ ପେରେ ଲାଗୁଛ।
ହଁ।
ମୁଇଁ କହିଥିଲି ମହାଭାରତର ପ୍ରଥମ ଶ୍ଲୋକ କେନ୍ଟା ବୋଲେ ମୁସଲୁମ।
ବିଲକୁଲ ନାଇଁ।
ସରିଗଲା କଥା ନାଇଁ, ଫିଲ୍ମ ଶେଷ।
ହଁ।
ଚାର ପିରିୟଡ଼ ହେଲା ନା, ଫିଲ୍ମ ଶେଷ।
ହଁ।
କୀର୍ତ୍ତନଟା ହେନ ଆଜ୍ଞା ମାନେ ଜାନଲେ ନ।
ବାଧ୍ୟ ହବ।
ତମେ ଯେନ୍ତା ପଏଣ୍ଟ କରିଛ ଆର୍ ଯେନ୍ତା ଶିଖିଛ, ଖାଲି ସେଟା ଗାଉଛ, ନାଚୁଛ, ହେକାଟା କିଛି ନା ତମର ଭିତରେ।
ହବ।
ସବୁ ତାରକଡ଼ା ଛମେ ତମର।
ଏ ପିଲା।
ହଁ।
ବାଦ୍ୟଟା ଇହାନି ବଜାଲା ମୋର ମନ ବାହାକ ଆଜ୍ଞା।
ହଁ।
ସମସ୍ତେ ଶୁନିଛ। ବାଦ୍ୟ କାଣା ଜାଣିଛୁ?
କାଣା?
ବାଦ୍ୟର ନାମ ହେଲା ଆଜ୍ଞା ରାଧାଲାସ୍ୟ ବାଦ୍ୟ।
ହଁ।
ସେ ବାଦ୍ୟ କେନ୍ଟା?
କେନ୍ଟା?
କଳସ୍ୟ କଳସ୍ୟ ଧ୍ୱନି କଳସ୍ୟ ମୃଦଙ୍ଗେ। କଳସ୍ୟ ଖିଲି ଖିଟା କ୍ଷେତ୍ର କୀଟ ମାଝେ। ମୃଦୁଜୁମ ମୃଦୁଜୁମ ମୃଦୁ ମୃଦୁ ଧା ଧା। କଳସ୍ୟ ଗଣ ଗଣ ନାଚନ୍ତି ଚୁମୁକୁ ଚୁମୁକୁ ଚୁମା।
ରାଧା। ଚୁମୁ ଚୁମୁ ତାତେ।
ଦରଗଡ଼ ତାଗ୍ଧେ ରାଧା।
ଧାନଚନ୍ତି।
ଇଟା ମୂଲା 5-6 ବସ୍ତା ଧରି ଯାର ବଜାର କେ ମୁଇଁ ବଢେ ବେପାରୀଟେ ବୋଲୁଛେ ସେଠି।
ଖାଲି ମୂଲା।
କଥା ଟିପୁ ବ।
ହେ ଭଲ ଲାଗେ ନା।
ବାଦରେ।
ହେ ଭଲ ଲାଗେ ନା। ହେ ତୁମର ଗାନା ବଜନା ଭଲ ଲାଗେ ନା। ଭଲ ଲାଗେ ନା। ଭଲ ଲାଗେ ନା। ଏ ତୁମର ଗାନା ବାଜନା ଭଲ ଲାଗେ ନା। କେନ୍ତା?
ହଁ।
ବାଗୁ ବହୁତ ଦୂରେ ମନ୍ଦ ମନ୍ଦ ବୋଇଲା।
ହଁ।
ହଁ।
ତୁଇ କର୍ମା ଯେନ୍ ନାଚି ଯାଉଛୁ, ଖାଲି ମଦ
ହଁ, ଅଶୋକ ଛୁରିଆ ଛୁଟି ବିଡ଼ି। ହଁ, ଅଶୋକ ଛୁରିଆ କେ ପଚରାବ ତ କେ ସମ୍ବଲପୁରୀ କେ ଆସି କେ ଓଡ଼ିଶୀ ଚମ୍ପୁ କେ ଆସିଛି।
ହଁ।
ୟୁଟ୍ୟୁବ ରେ ଦେଖୁନ୍ ମିଲ ଅଶୋକ ଛୁରିଆଟା ଇହାଦେ ସର୍ଚ୍ଚ କରି ଦେଖୁନ୍, କରମ ସାନି ମାରି ଦେଖୁନ୍।
ହଁ।
ସବୁ ହେତିନ୍ ସମ୍ବଲପୁରୀ ହିନ୍ଦୀ ଥିବା।
ବିଲକୁଲ।
କରମ ସାନି ଗୁଠେ ନା ଥାଏ।
ହଁ।
ହେତେ କରମ ସାନି ହେ ଝାଞ୍ଜ ଆନିକରି ବଜେଇ ବଲବ ତ ତମର ହେନକେ ନେବର କେବେ ବଜେଇ ଜାନଲା ନ। ଖାଲି ସମ୍ବଲପୁରୀ କେ ଆସି।
ହଁ।
ଏ ପିଲେ, ଏ ଭଲ ଲାଗେ।
ସାଉଣ୍ଡ ଫାଉଣ୍ଡ କାଣା ଲଗେଇଛୁ ନା ମୁର୍ଦୁମତି? ଏ ଗଧ, ମୁଇଁ ତ ବାହାରକେ ଯାଉଥିଲି ଯେ କହିଗଲୁ, ତୁଇ ହେନକେ କାହିଁ ଯାଇଥିଲୁ ଇହାନି? ବାବୁ, ତୋତେ ଡାକିଥିଲେ କିଏ କିଏ ଯାଇଥିଲୁ?
ତୋର ପଛା ପଛା ଯିବା।
ଯିମା ନିଶାର ସୁରେ ଛଉ ବୋଲେ ଯାହା ପାରେ ନା ପଲା।
ହଁ।
ଆସୁ।
ଏ ପିଲେ, ପିଲାମାନେ ଗୋ, ଏ ଭଲ ଲାଗେ। सहारे मत बनाओ, सहारे मत बनाओ, सहारे छूट जाते हैं। नदी में बाढ़ आते हैं तो किनारे टूट जाते हैं। नहीं दोस्त मत बनाओ, पुराने छूट जाते हैं।
क्या बात!
नहीं जब धोखा देते हैं तो पुराने याद आते हैं।
क्या बात रे!
ଆମର ଦାଦା ଗୋଟେ ପ୍ରଶ୍ନଟେ କରିଥିଲେ, କଲି ଯୁଗେ ଏନ୍ତା କେନ୍ ଦେବୀ ଅଛନ୍ ଯେ ହଁ।
ହଁ। ହଁ।
ବାବୁରେ, ବିଧବା ନାହିଁ ବୋଲି।
ହଁ। ହଁ।
ହେଟା ନବକଳେବର ଆଜ୍ଞା, ନବକଳେବର ଯେତେବେଲେ ଜଗନ୍ନାଥ ମହାପ୍ରଭୁ ଏନ୍ତା କଲା ନା ହୁଏ ବାବୁ।
ହଁ, ଏଇଟା ଗାହକ ଡାକେ।
ନବକଳେବର। ନବକଳେବର କାଣା ଦେବତା ବୋଇଲେ କେ?
ପାତଲା ଗାହକ ଦେ।
ନବକଳେବର ଦେବତା ନୁହେଁ, ସ୍ୱୟଂ ଭଗବାନ ବିଷ୍ଣୁ। ଦେଖୁন ଆଜ୍ଞା, ଯେତେବେଲେ ନବକଳେବର ହେସି, ପ୍ରାଣ ପ୍ରତିଷ୍ଠା ଫେର ଥରେ ହେସି, ଭଗବାନ ମରି ଯାସନ୍, କିନ୍ତୁ ଲକ୍ଷ୍ମୀ ଚୁଡ଼ି ପିଟସନ୍ ଭେଲ?
ନାଇଁ। ଏ ପାଚଲା କେ ପଚରା ସବୁ।
और କେନ୍ଟା ଜାଣିଛ କାଇଁ? ଅଲଗାଟା କାଣା କହ।
ନା ସେ ବୋଲ ଅଲଗାଟା କହ ତ, ପ୍ରମାଣ ଦିଅ ମତେ, ତାରପରେ କୀର୍ତ୍ତନ କରବ। ତମକୁ ନା କହୁତେ ନା କହୁତେ। ଏ ପିଲେ, ପିଲାମାନେ ହେଥିଲେ ମୁଇଁ କହେସି କାଁ ବୋଲି କହତି କହ ତ ବାବୁରେ। ଆରେ ଯେ ଯେତେ ଯେନ୍ ଥିଲା ସେତେ ଗାଇଲା, ଇଜ୍ଜତ ନାଇଁ ଯା ସରି। ଆରେ ଠେକୁଆ ହେଇକିରି ଠେଲକ ଗେଲା ତ ଟୁଣ ହେଇଯିବା ଫାରି। ଗୀତଟେ ଗାଉଛ ଯେ ତ କୁଥେ କୁଥା କରି ଗାଉଛ। କାଁ ଗୀତଟେ ଗାଉଛ?
ଘର ରହୁଛି।
ଘର ରହୁଛି। ଏ ପିଲେ, ପିଲାମାନେ ବୋ କେନ୍ତା ବତରେ ହେବା?
ଡବଲ ଇଞ୍ଜିନ ହେବା।
ଏ ପାଗଲା ମନ ବୌରା ମନ ତତେ ଖାଲି ଦେଖେ।
ପାଗଲା ମନ ବୌରା ମନ ତତେ ଖାଲି ଦେଖେ।
ଲାଗତା ଗୌର ହେ ରତ ଯଦି ପାଖେ।
ରତ ଯଦି ପାଖେ।
ସଜନୀ ଗୋ, ଆମର ଲାଗି ସମିଆ ଦେବଟିକେ।
ଭକ୍ତ କହୁଛେ।
ବାଚଲା ରେ ବୋ।
ବାଚଲା ଓ ବାବା, ଏନ୍ତା ଗୀତଟେ ଗୁଏ ବୋଲବ ତ ଖାଲି କୁଥେ କୁଥା କରି କହୁଛନ୍। ଯେନ୍ଟା ଶିଖିଛ ତମେ, ଯେନ୍ଟା ପାଲିଆ ଶିଖିଛ ତମେ, ସେ ପାଲିଆ ଧର। ସେ ଯେନ୍ଟା ଜାଣିଛନ୍ ସେଟା କହୁନ୍ ଯେ ହେଟା ସକାଳ ପାଇଲେ କୀର୍ତ୍ତନ କରବ। ଏ ପିଲେ, ଏ ପାଗଲା ମୋହନ ଭକ୍ତ କହେ ଗୌର ହେ।
ଏଇଟା ତ ବୋଲୁଥିଲି ବାବୁ ମୁଇଁ।
ଦେଖୁন ଆଜ୍ଞା, ଡବଲା ପାଟି କେନ୍ତା ଯେ ଡବଲା ଗାହକ ବାହକ ଆମର ଗାହକ ମାନଙ୍କୁ ଛାଡ଼ିକିରି ଷ୍ଟେପନି ସାଙ୍ଗେ ଲାଗିଲେ।
ବିଲକୁଲ।
ସେ ପାଲିଆ ମାନେ ତାକର ତାକର ପାଲିଆ ନ ଧରି ଆମର ଗାହକ ବାହକ ମାନଙ୍କର ସାଙ୍ଗେ ଲାଗିଲେ ନ। ଲାଷ୍ଟକେ ସକାଳ ପାଇଯାକି ବୋବା ମାନେ ମାର ହେବେ। ଲାଷ୍ଟକେ ବଡ଼ ବଡ଼ ଲୋକ ଅଛନ୍ତି, ପିଟି ପୁଟା କରି ପଲାମୁ ମିଲ ବଲ ଚିଙ୍ଗରି ଗିରି ଗିରି। ଏ ପିଲେ, ହେତେଲେ ଭକ୍ତ କହେ କା ବୋଲି, ଏ ହରି ନାମ ଗାଇ ଯାଉଛେ ଧୁକୁଟା। ଗୌର ହେ, ଆମର ଲାଗି ସମିଆ ଦେବ। ଦେଖ ଦାଦା, ଚାର ପେଡ଼ ହେଲାନ, କହି ନା ପାରଲ। ମହାଭାରତର ଆଜ୍ଞା ପ୍ରଥମ ଶ୍ଲୋକ ହଉଛେ।
ହଁ।
ଦେଖିବେ ବି ଶ୍ରୀକୃଷ୍ଣ ଖଣ୍ଡରେ ବି ଥିସି।
ଅଛେ।
ମହାଭାରତରେ ବି ଅଛି।
ହଁ।
କେନ୍ତା ଅଛେ?
କେନ୍ତା?
ଭଗବାନ ନିଜେ କହିଛନ୍।
କହିଛନ୍।
ଆଦୌ ଦେବକୀ ଦେବଗର୍ଭଜନନମ ଗୋପୀ ଗୃହେ ବର୍ଦ୍ଧନମ ମାୟା ପତନମ ଜୀବିତାପହରଣମ ଗୋବର୍ଦ୍ଧନମ ଧାରଣମ କଂସ ଛେଦନମ କୌରବାଦି ହନନମ କୁନ୍ତି ସୁତଃ ପାଳନମ ଏତ ଭଗବତମ ଶ୍ରୀକୃଷ୍ଣ ଲୀଳାମୃତମ।
ହଁ। ଆଚ୍ଛା।
ତାର ଦେଖାଇ ନଉଛନ୍ ଖାଲି।
ହଁ।
ଏ କାଲ ତେଲ ଦେବା? ହଁ, ଦେବା ତେଲ।
ହଁ।
ତାର ଦେଖାଇଲେ କାଁ କରବ? କହିଲ ନା ତିନି ପିରିୟଡ଼ ହେଲାନ।
କିଛି ନାହିଁ।
ମୁଇଁ ଏଇଟା ଗୋଟେ କହିଲି, ଯଦି ଅଲଗାଟା ଜିନିଷ ଫେର କହିବ ତ ନା ତ 2 ନମ୍ବର ଶ୍ଲୋକ ଆଜ୍ଞା କହିବ।
କହିବ।
ମହାଭାରତର ପ୍ରଥମ ଶ୍ଲୋକ ମୁଇଁ କହିଛେ, 2 ନମ୍ବରଟା କହିବ। ତମେ ଯଦି ବି ନାହିଁ ବୋଲଛ, 2 ନମ୍ବରଟା କହିବ।
ହଁ। ହଁ, ତାକେ ନା ପଚରାରେ, ତଲୁ ପଚରେବ ସେ ପାତଲା ନୁ।
ଏ ପିଲେ, ଭକ୍ତ କହେ କଣ ଦେଖବ ଆଜ୍ଞା, ଯଦି ବି ତୁଇ ପଲ ଚୁରେଇ ଯାଇଥିବୁ और ସାଇକେଲ ଯଦି ବି ଦେଖି ପକାଲେ ଏ କାଁ କରୁଥିବୁ?
ଦେଖି ନେଇଛେ। ହଁ।
ହସି ନବ କିନି?
ହଁ।
ହେ ପୁଆଲ ମୁଠେ ନଉଥିଲି ବୋ ବୋଲବା।
ହଁ।
ହନ୍ତା ପୁଆଲ ଚୋର ଗାହାଗିଟା।
ହଁ।
ନା ବୁଝଲୁ? ଯେତେ ଦାଦା ଦାଦା ବୋଲି ସମ୍ମାନ ଦେବୁ, ଯେତେ ଭଲ କଥାଟେ କହିବୁ, ମତେ ଓର ଖରାପ କଥା କହ ବୋଇଲା ଲୋକ କାଁ କରବୁ? ତାକୁ ନା କହିବୁ ଯେ କାଁ କରବୁ? ଭକ୍ତ କହେ, ହେ ମନର ଆଶା କେ ପୁରା କର ଗୌର ସୁନ୍ଦର।
ଜଗନ୍ନାଥ କାଁ କରି ଚନ୍ଦନ ଲେପନ ହେଇଥାନ୍ତି, କାଁ କରି ଚନ୍ଦନ ମାଗିଥାନ୍? ବିଦା ଭଜନ ଟେକା। ତ ବାବୁ, ଆମକୁ ଯେନ୍ତା ରେ ବାବୁ ଗ୍ରୀଷ୍ମ ପ୍ରବାହରୁ ଆମକୁ ଯେନ୍ତା ତାତି ହଉଛେ, ଭଗବାନଙ୍କୁ ବି ହେନ୍ତା ତାତି ହଉଛେ। ଯେ ସେଥିର୍ଲାଗି ବୋଲିକରି 21 ଦିନ ବାହାରେ ରହେସନ୍ ଏବଂ 21 ଦିନ ଭିତରେ ରହେସନ୍। କିନ୍ତୁ ଚନ୍ଦନ ଯେତେବେଳେ ଭଗବାନଙ୍କର ଦେହ ଲେପା ଯାସି, ତାର ତିନିଟା ଗୁଣ ଅଛି, ତିନିଟା ପର୍ଯ୍ୟାୟ ଅଛି। କେନ୍ କେନ୍ଟା? ହଁ, ଅଛି କି ନା ଅଛି? ହଁ। ବାବୁରେ, ଯେନ୍ଟା ପ୍ରଥମରୁ ଯେନ୍ଟା ହେସି ସେଟା କାଣା? ଏ ପିଲେ, ହଁ, ଏଟା ଆଡ଼ପ ଲେପ ବୋଲସନ୍, ଯେନ୍ଟା କି ରୂପାର ଧୁକନା ନାଇଁ ଥିସି, ସେଦିନ ଧୁକା ଯାସି ରେ ବାବୁ। ଦୁଇ ନମ୍ବରଟା ହଉଛେ ଚନ୍ଦନ ଲେପ। କିନ୍ତୁ ତିନି ନମ୍ବରଟା କେନ୍ଟା ସେଟା? ଦେଖବେ ଗରୁଡ଼ ଖମ୍ବ ଅଛେ, ଗରୁଡ଼ ଖମ୍ବରୁ ଦକ୍ଷିଣ ଦିଗ ଆଜ୍ଞା ଦେଖୁନ୍, ଚନ୍ଦନ ଯାତ୍ରା ଉପଲକ୍ଷେ ଯେହେତୁ ହେଇଛେ, ଦକ୍ଷିଣ ଦିଗ ଗୋଟେ ଘରଟେ ଅଛି, ଅଧିବାସ ଘର କହନ୍ତି। ସେ ଅଧିବାସ ଘରକେ କାଁ ନା ବୋଲିକିରି କହେସନ୍, ସେ ଘରେ କିଏ ରହେସି? ଯେ ଚନ୍ଦନ ଯାତ୍ରା ହେଇଛେ, ଚନ୍ଦନ ଭଗବାନଙ୍କ ଯାଇକରି ଚନ୍ଦନ ଲାଗସନ୍, ସେ ଘରର ନାଁ କାଣା ଆର୍ ସେ ଘରେ କିଏ ରହେସି? ଦକ୍ଷିଣ ଦିଗ ଅଛେ ସେ ଘର। ହେ ପିଲେ, ପିଲାମାନେ।